ଶିକ୍ଷକଙ୍କ ବଦଳିକୁ ନେଇ ତେଜିଲେ ଛାତ୍ରଛାତ୍ରୀ। ରାଜରାସ୍ତାକୁ ଓହ୍ଲାଇ କଲେ ଆନ୍ଦୋଳନ। କହିଲେ, ଫେରାଇ ଦିଅ ଆମ ଶିକ୍ଷକଙ୍କୁ, ନହେଲେ ସ୍କୁଲ ଆସିବୁ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ହାଟସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ପ୍ରଧାନ ଶିକ୍ଷକ ବିକ୍ରମ କୁମାର ଦାସ ପାଠପଢ଼ା, ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟର ପରିବେଶକୁ ସରସ ସୁନ୍ଦର କରି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ସମସ୍ତଙ୍କ ସହ ପ୍ରିୟଭାଜନ ହୋଇଥିବାରୁ ତାଙ୍କ ପଦ ଉନ୍ନତି ବଦଳିକୁ ସମସ୍ତେ ବାତିଲ କରିବା ପାଇଁ ବିଦ୍ୟାଳୟ ପରିସରରେ ଆନ୍ଦୋଳନ କରିଥିଲେ। ଶିକ୍ଷକମାନେ ଗୋଟେ ଦିନରେ ବୁଝିବେ ବୋଲି କହି ପିଲାମାନଙ୍କୁ ମାଡ଼ ମାରିବାକୁ ଧମକ ଦେଇଥିଲେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏପରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ବଦଳିକୁ ବାତିଲ କରିବା ପାଇଁ ଚାହୁଁଛନ୍ତି। ତେବେ ଉକ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ଯଦି ବାତିଲ କରାନଯାଏ, ଏହି ବିଦ୍ୟାଳୟଟି ଯେଉଁ ଆଦର୍ଶ ବିଦ୍ୟାଳୟ ରୂପ ନେଇଥିଲା ତାହା ରସାତଳଗାମୀ ହେବ ବୋଲି ସବୁରି ମହଲରୁ ସୂଚନା ମିଳୁଛି। ଏଣେ ଛାତ୍ରଛାତ୍ରୀ, ଅଭିଭାବକ ମାନେ କହୁଛନ୍ତି, ଆମ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ହୋଇ ଆମ ବିଦ୍ୟାଳୟକୁ ନ ଆସିଲେ ଆମ୍ଭେମାନେ ବିଦ୍ୟାଳୟକୁ ଆସିବୁ ନାହିଁ। ଏଣୁ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦିଗରେ ତୁରନ୍ତ ପଦକ୍ଷେପ ଦେଇ ସମସ୍ୟାର ସମାଧାନ କରାଇଲେ ଛାତ୍ରଛାତ୍ରୀ ଶିକ୍ଷାଦାନ ସୁରୁଖୁରୁରେ କରି ନିଜ ଭବିଷ୍ୟତ ଗଢ଼ିପାରିବେ ବୋଲି ଛାତ୍ରଛାତ୍ରୀ ନିଜ ନିଜର ମତ ପ୍ରକାଶ କରିଛନ୍ତି।
ପାଖରେ ପିଲାମାନେ ଏଠି ଗୋଟେ ହରତାଳ କାଲିଠୁ ଆଜି ପର୍ଯ୍ୟନ୍ତ କରୁଥିଲେ, ଯିଏକି ଜିତେନ୍ଦ୍ର ସାର୍ କାଲି ଆସିକି ବୁଝେଇକି ପିଲାମାନଙ୍କୁ ବିଦା କରିଦେଇଥିଲେ ଯେ ତୁମ ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେବେନି। କିନ୍ତୁ ଆଜି ହେଡ଼ମାଷ୍ଟର ନିଜେ ଆସି ଏଠି ପିଲାମାନେ ତାଲା ପକାଇଥିଲେ। ହେଡ଼ମାଷ୍ଟର ଆସି ନିଜେ ତାଲାକୁ କାଟି ବୁଝେଇକି ତାଙ୍କୁ ନେଲେ ଯେ ମୁଁ କେଉଁଠି ଟ୍ରାନ୍ସଫର୍ ହେଉନି। କିନ୍ତୁ ଆମେ ପବ୍ଲିକ୍ ହିସାବରେ, ଗାଁ ଲୋକ ହିସାବରେ କହୁଛୁ, ଯଦି ଆମ ଶିକ୍ଷକ ଏଠି ହେଡ଼ମାଷ୍ଟର ଟ୍ରାନ୍ସଫର୍ ହୁଅନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ସ୍କୁଲରେ ତାଲା ପଡ଼ିବ।
ଲେଙ୍କା। ଆମ ବିଦ୍ୟାଳୟରେ 500ରୁ ଅଧିକ ପିଲା ଥିବାବେଳେ କିନ୍ତୁ ଆମ ବିଦ୍ୟାଳୟରେ ଶିକ୍ଷକ ନାହିଁ। ଆମେ ଚାହୁଁ କି ଆମର ଗୋଟେ ସ୍ଥାୟୀ ପ୍ରଧାନ ଶିକ୍ଷକ ଆବଶ୍ୟକ। ଆମର ସେକ୍ସନ୍ ବି ହେଇନି, ଆମର ବହୁତ ପିଲା ହେତୁ କିନ୍ତୁ ଆମକୁ ଶିକ୍ଷକ ଦରକାର, କିନ୍ତୁ ସେତିକି ବେଳେ ଆମ ଶିକ୍ଷକ ନିଆଯାଉଛି।
ଆମ ଦାବି ପୂରଣ ହଉ। ସାର୍ କମ୍ ଆମ ପ୍ରଧାନ ଶିକ୍ଷକଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି ପରାସକୁ। ଆମେ ଚାହୁଁଛୁ ଆମକୁ ସ୍ଥାୟୀ ପ୍ରଧାନ ଶିକ୍ଷକ, PT teacher, Sanskrit teacher ଇତ୍ୟାଦି ଦିଅନ୍ତୁ। ଆମ ସ୍କୁଲ ଆଗ ପରି କରନ୍ତୁ। ଆମର ଏତିକି ବି ନିର୍ଣ୍ଣୟ କରୁଛୁ। ସରକାର ଯଦି ନଦେଲେ ଆମ ସ୍କୁଲ ବି ଚାଲିବା ଅସମ୍ଭବ ହେଇଯିବ।
ମୁଁ ଶୁଭମ ମଲ୍ଲିକ, ମୁଁ ହାଟସାହି ନୋଡାଲ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଛି। କିନ୍ତୁ ଆମ ସ୍କୁଲରେ ଟିଚରର ଅଭାବ ଅଛନ୍ତି। ଆମ ସ୍କୁଲରେ ମାତ୍ର 6ଟି ସାର୍, 6ଟି ସାର୍ରୁ ଗୋଟେ ସାର୍କୁ ଟ୍ରାନ୍ସଫର୍ କରି ନେଇଯାଉଛନ୍ତି ତଳାସ ହାଇସ୍କୁଲକୁ। ଆମ ସ୍କୁଲରେ କେହି ହେଡ଼ମାଷ୍ଟର ନାହାନ୍ତି, ଆମ ସ୍କୁଲରେ ସାଂସ୍କ୍ରିଟ ଟିଚର ନାହାନ୍ତି, କମ୍ପ୍ୟୁଟର ଟିଚର ନାହାନ୍ତି, ଆମ ସ୍କୁଲରେ ଖେଳ ଶିକ୍ଷକ ବି ନାହାନ୍ତି, ତା ସହିତ ହିଷ୍ଟ୍ରି ଟିଚର ମଧ୍ୟ ନାହାନ୍ତି। ତଥାପି ସେମାନେ ନେଇଯାଉଛନ୍ତି। ତ ଆମ ସ୍କୁଲରେ ପଢ଼ା ବି ହେଉନି। ତ ଆମେ ପିଲାମାନେ ଆନ୍ଦୋଳନ କରୁଛୁ, ଯାହାଫଳରେ ଆମେ ସ୍କୁଲରେ ତାଲା ବି ପକେଇଥିଲୁ, କିନ୍ତୁ ଆମର ସାର୍ମାନେ ଆମର ତାଲାକୁ କାଟିଦେଲେ। ତାପରେ କାଲି ବି ଆମକୁ ମାରିବା ପାଇଁ ସାର୍ମାନେ ଉଦ୍ୟମ କରିଥିଲେ।
କେଉଁ ସାର୍ ମାରିବା ପାଇଁ?
ଜିତେନ୍ଦ୍ର ସାର୍ ମାରିବା ପାଇଁ ଉଦ୍ୟମ କରିଥିଲେ। ତା ଡରିକି ଆମେ କାଲି ଗୋଟେ ଦିନ କ୍ଲାସ୍ କଲୁ। ତାପରେ ସାର୍ମାନେ ଆମର ଫଟୋ ଉଠେଇକି ଦେଇଛନ୍ତି ଯେ ଆମେ କ୍ଲାସ୍ କରୁଛୁ ବୋଲି, କିନ୍ତୁ ଆମେ କାଲି ଡରିକି କ୍ଲାସ୍ କରୁଛୁ, ଆମକୁ ମାରିକି କ୍ଲାସ୍ କରେଇଛନ୍ତି। ତେଣୁ ଆମର ଦାବି,
ତ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଆଉ ଚାରୋଟି ଟିଚର ଦିଅନ୍ତୁ। ଆମ ସ୍କୁଲରେ 500ରୁ 600 ପିଲା ପଢ଼ୁଛନ୍ତି। ବିକ୍ରମ ସାର୍ ରୁହନ୍ତୁ, ତା ସହିତ ଆମକୁ ଆହୁରି 3ଟି ଟିଚର ମଧ୍ୟ ଦିଅନ୍ତୁ।
ହାଟସାହି ଗ୍ରାମ ପଞ୍ଚାୟତର ଲୁଦୁଲା ହାଇସ୍କୁଲରେ ମାଷ୍ଟର ନଥିବାରୁ
ନା, ଆପଣଙ୍କ ପିଲା କେଉଁ ଶ୍ରେଣୀରେ ପଢ଼ୁଛନ୍ତି?
ମୋ ଷଷ୍ଠ ସପ୍ତମରେ ମୋ ଝିଅ ପଢ଼ୁଛନ୍ତି।
ହୁଁ।
ସାର୍ ଅଭାବରୁ ହାଟସାହି ଲୁଦୁଲା ହାଇସ୍କୁଲ ଅନଶନ କରିଛନ୍ତି ଯେ ତାଙ୍କର ମାଷ୍ଟର ସର୍ଟରୁ ସେମାନେ ତାଲା ପକାଇଛନ୍ତି ଶିକ୍ଷକ ଶିକ୍ଷକୀ। ସେଥିପାଇଁ ମୁଁ ଅନୁରୋଧ କରୁଛି ଗ୍ରାମ ସରପଞ୍ଚକୁ, ସେମାନେ ଯଥାଶୀଘ୍ର ହାଇସ୍କୁଲର ଆଉ ମାଇନର ସ୍କୁଲର ମାଷ୍ଟର ଆଣିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଏଠି ଯେଉଁ ମାଷ୍ଟର ଅଛି, ଏମାନେ ଟ୍ରାନ୍ସଫର ହେବା ପୂର୍ବରୁ ଆମର ମାଷ୍ଟର ଆଗେ ଦରକାର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.